ଟାରିଫ କମାଇଲା ଆମେରିକା, ହଠାତ୍ ଉଛୁଳିଲା ସେୟାର ବଜାର। ଭାରତ ଉପରୁ ଟିକସ କମାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଯାହାର ପ୍ରଭାବ ଦେଖିବାକୁ ମିଳିଛି ସେୟାର ବଜାର ଉପରେ। ସେୟାର ବଜାରରେ ଉତ୍ସାହ ପରିଲକ୍ଷିତ ହୋଇଛି। 9 ମାସ ପରେ ଭାରତ ଉପରୁ ଟାରିଫ କମାଇଲେ ଟ୍ରମ୍ପ। ପ୍ରଭାବ ସକାଳୁ ସକାଳୁ ହିଁ ଦେଖିବାକୁ ମିଳିଲାଣି। ଟ୍ରମ୍ପଙ୍କ ଟାରିଫ ହ୍ରାସ ପରେ ସେୟାର ବଜାରରେ ଉତ୍ସାହ। ଆଜି ମାର୍କେଟ ଖୋଲୁ ଖୋଲୁ ବିଏସ୍ଇ 2400 ପଏଣ୍ଟ ଉପରେ କାରବାର କରିଥିଲା। 800 ପଏଣ୍ଟ ଉପରେ ଖୋଲିଲା ନିଫ୍ଟି। 25,000 ମାର୍କ ଛୁଇଁଲା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଆମେରିକାର ଟାରିଫ ହ୍ରାସର ପ୍ରମୁଖ ପ୍ରଭାବ ଏସିଆର ପ୍ରମୁଖ ସେୟାର ବଜାରରେ ବି ପଡ଼ିଛି। ଏହାର ବାସ୍ତବରେ ଭାରତ ଆମେରିକା ଟାରିଫ ହ୍ରାସର ପ୍ରଭାବ ବୋଲି ବଜାର ବିଶେଷଜ୍ଞ କହୁଛନ୍ତି। ଫେବୃଆରୀ ପ୍ରଥମ ସପ୍ତାହରେ ଏ ଖବର ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। ଭାରତ ଉପରେ 25% ଯେଉଁ ଟାରିଫ ଲଗାଇଥିଲା ଆମେରିକା, ତାକୁ 18%କୁ ହ୍ରାସ କରିଥିବା ନେଇ ଘୋଷଣା କରିଛି ଏବଂ ଏହି 7% ହ୍ରାସ ସେୟାର ବଜାରରେ ଉତ୍ସାହ ନେଇ ଆସିଛି। ୱାଶିଂଟନ ଏନେଇକି ସୂଚନା ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସୂଚନା ଦେଇଛନ୍ତି ଟ୍ୱିଟ୍ ମାଧ୍ୟମରେ। ଉଭୟ ପକ୍ଷ ବାଣିଜ୍ୟ ଚୁକ୍ତି ପାଇଁ ରାଜି ହୋଇଛନ୍ତି। ରୁଷିଆରୁ ତେଲ କିଣିବ ନାହିଁ ବୋଲି ଭାରତ କହିଛି। ମୋଦିଙ୍କ ସହ ଟ୍ରମ୍ପ କଥାବାର୍ତ୍ତା କରିବା ପରେ ଏହି ନିଷ୍ପତ୍ତି ନେଇଛି ଆମେରିକା ଏବଂ ଏଥିସହ ଭାରତ ଆମେରିକାରୁ 500 ବିଲିୟନ ଡଲାରରୁ ଅଧିକ ଉର୍ଜା, କୃଷି, କୋଇଲା, ଅନ୍ୟ ଆମେରିକା ଉତ୍ପାଦ କିଣିବ ବୋଲି ସହମତି ପ୍ରକାଶ ପାଇଛି। ଫୋନ୍ ଯୋଗେ ଯେତେବେଳେ ପିଏମ୍ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଥାବାର୍ତ୍ତା ହୋଇଛି, ଟ୍ରମ୍ପ କହିଛନ୍ତି, ଭାରତ ହେଉଛି ଆମେରିକାର ଭଲ ବନ୍ଧୁ। ଭାରତ ବହୁ ପରିମାଣରେ ଆମେରିକୀୟ ସାମଗ୍ରୀ କିଣିବ। 50,000 କୋଟିରୁ ଅଧିକ ଡଲାରର ସାମଗ୍ରୀ କିଣିବ ଭାରତ। ଭାରତ ରୁଷିଆରୁ ତେଲ କିଣା ବନ୍ଦ କଲେ ଯୁଦ୍ଧ ବନ୍ଦ ହେବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ରୋକିବାରେ ଏହା ସହାୟକ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଯେମିତି ଭାବରେ ଟ୍ରମ୍ପ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବା ଗୋଟେ ସମ୍ମାନର ବିଷୟ, ସେ ତାଙ୍କର ସବୁଠାରୁ ଭଲ ବନ୍ଧୁ ବୋଲି ସେ ମଧ୍ୟ ବର୍ଣ୍ଣନା କରିଛନ୍ତି ଏବଂ ଏକଥା ବି କହିଛନ୍ତି ସେ ଭାରତର ମାନେ ତାଙ୍କ ଦେଶର ଜଣେ ଶକ୍ତିଶାଳୀ ଏବଂ ସମ୍ମାନିତ ନେତା। ଆମେ ବାଣିଜ୍ୟ ଏବଂ ରୁଷ ୟୁକ୍ରେନ୍ ସହ ଯୁଦ୍ଧ ସମାପ୍ତ କରିବା ସମେତ ଅନେକ ବିଷୟରେ କଥା ହୋଇଥିଲୁ। ସେ ରୁଷ ତେଲ କିଣିବା ବନ୍ଦ କରିବାକୁ ଏବଂ ଆମେରିକା ଓ ଭେନିଜୁଏଲାରୁ ଆହୁରି ବହୁତ କିଛି କିଣିବାକୁ ରାଜି ହୋଇଥିଲେ। ଏହା ୟୁକ୍ରେନ୍ରେ ଯୁଦ୍ଧର ଅନ୍ତ କରିବାରେ ସାହାଯ୍ୟ କରିବ, ଯାହା ବର୍ତ୍ତମାନ ଚାଲିଛି ଏବଂ ପ୍ରତି ସପ୍ତାହରେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଥିବା କଥା ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାର ଅନ୍ୟପକ୍ଷରେ ଉତ୍ତର ମଧ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କର ଏକ୍ସ ପୋଷ୍ଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୋଷ୍ଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇବା ସହ କହିଛନ୍ତି, ଦେଶର 140 କୋଟି ଲୋକଙ୍କ ତରଫରୁ ଏହି ନିଷ୍ପତ୍ତି। ପାରସ୍ପରିକ ସହଯୋଗ ବଢ଼ିଲେ ଅପାର ସୁଯୋଗ ସୃଷ୍ଟି ହେବ। ବିଶ୍ୱ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଟ୍ରମ୍ପଙ୍କ ନେତୃତ୍ୱ ଗୁରୁତ୍ୱ ରଖୁଛି। ଶାନ୍ତି ପାଇଁ ଟ୍ରମ୍ପଙ୍କ ଉଦ୍ୟମକୁ ଭାରତ ସମର୍ଥନ କରୁଛି। ଭାରତ ଆମେରିକା ସହଯୋଗ ଗୋଟେ ନୂଆ ଶିଖର ଛୁଇଁବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଟାରିଫର ଦମ ଦେଖାଉଥିଲା ଆମେରିକା, ବର୍ତ୍ତମାନ ଟ୍ରେଡ୍ ଡିଲ୍ ସାମ୍ନାକୁ ଆସିବା ପରେ 25ରୁ 18 ପ୍ରତିଶତକୁ ଟାରିଫ ହ୍ରାସ କରାଯାଇଛି, ଯାହାର ସିଧାସଳଖ ପ୍ରଭାବ ସେୟାର ମାର୍କେଟରେ ପଡ଼ିଛି। ଏବଂ ଏକଥା ବି କୁହାଯାଉଛି କି ଯେତେବେଳେ ବାର୍ତ୍ତାଳାପ ହୋଇଛି ଦୁଇ ପ୍ରମୁଖ ନେତୃତ୍ୱଙ୍କ ଭିତରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ, ସେମାନଙ୍କର ବିଶେଷ ବିଭିନ୍ନ ପ୍ରସଙ୍ଗରେ ଚୁକ୍ତି କଥାବାର୍ତ୍ତା ସାମ୍ନାକୁ ଆସିଛି ଏବଂ ସହଯୋଗ ସହମତି ମଧ୍ୟ ସାମ୍ନାକୁ ଆସିଛି। ଏହା ଚର୍ଚ୍ଚା ଆପଣ ଯେତେବେଳେ କହୁଛନ୍ତି ଏଇ ଯେଉଁ ଟାରିଫ କମିବା କଥା ତପନ, ଏ ଚର୍ଚ୍ଚା ଆମେ ପୁରା 2025 ମସିହାରୁ ନଜରକୁ ଆମର ଆସିଲା, ଯେତେବେଳେ ଏପ୍ରିଲ 2ରେ ଏଇ ଟାରିଫ ଅଙ୍କ ସାମ୍ନାକୁ ଆସିଲା। ଏ ଟାରିଫ କଷିବା କଥା ଡୋନାଲ୍ଡ ଟ୍ରମ୍ପ ନିଜେ ଘୋଷଣା କଲେ ଏପ୍ରିଲ 2, 2025ରୁ, ବର୍ତ୍ତମାନ ହେଲା ଫେବୃଆରୀ 2, 2026। ସେଇ 9 ମାସ ଟାରିଫ ଟେନସନରେ ଭାରତ ରହିଥିଲା, ଟାରିଫ ଟେନସନରେ ପୁରା ବିଶ୍ୱ ରହିଥିଲା। କାହିଁକିନା ଡୋନାଲ୍ଡ ଟ୍ରମ୍ପ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କଲେ ସେତେବେଳେ କି ସେ ରୁଷିଆ ଠାରୁ ଯେଉଁ ଦେଶମାନେ ତେଲ କିଣୁଛନ୍ତି ତାଙ୍କ ଉପରେ ଟାରିଫ କଷିବେ। କିଛିଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି। ଯେତେବେଳେ ଏପ୍ରିଲ 2 କଥା ଆମେ କହୁଛେ, 2025 ଏପ୍ରିଲ 2ରେ 26% ରେସିପ୍ରୋକାଲ ଟାରିଫ ଲାଗୁ କରିଥିଲା ଆମେରିକା। ମାନେ ଆମେରିକାର କଣ୍ଡିସନ ଥିଲା ଯେତିକି ଭାରତ 26% ଟାରିଫ ଦେବ ଏବଂ ଅନ୍ୟ ପକ୍ଷରେ ଆମେରିକା ବି 26% ଦେବ। ଉଭୟ ପକ୍ଷ ରେସିପ୍ରୋକାଲ ଟାରିଫ 26% ଲାଗୁ କରିଥିଲା ଆମେରିକା। ଏବଂ ତାପରେ ଏପ୍ରିଲ 10 କଥା ଯଦି କହିବା, ରେସିପ୍ରୋକାଲ ଟାରିଫ 90 ଦିନ ପାଇଁ ବନ୍ଦ କରାଗଲା। ସେତେବେଳେ 90 ଦିନ ପାଇଁ ଏଇ 26% ଟାରିଫକୁ ଆମେରିକା ଟିକେ ବନ୍ଦ କଲା। ତାପରେ ୟୁଏସ୍ ଆମଦାନୀ କରୁଥିବା ପଦାର୍ଥ ଉପରେ କେବଳ 10% ଟାରିଫ କାୟମ ରଖାଗଲା। ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ନେଇ ବର୍ତ୍ତମାନ ବି ବିଶ୍ୱସ୍ତରର ତମାମ ବଡ଼ ବଡ଼ ନେତା କେବେ ବି ପ୍ରେଡିକ୍ଟ କରିପାରୁନାହାନ୍ତି କିମ୍ବା କୌଣସି ଅର୍ଥନୀତି ବିଶେଷଜ୍ଞମାନେ ବି କେବେ କିଛି ପ୍ରେଡିକ୍ଟ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ଟାରିଫର ପ୍ରସଙ୍ଗ ଆସୁଛି, ଡୋନାଲ୍ଡ ଟ୍ରମ୍ପ ତାଙ୍କର ଆଭିମୁଖ୍ୟ ସବୁ ସବୁବେଳେ ଲାଷ୍ଟ ମିନିଟ୍ରେ ପରିପ୍ରକାଶ କରନ୍ତି ଏବଂ ଯାହା ବିଶ୍ୱ ବଜାରର ଯେଉଁପରି ଭାବରେ ସ୍ଥିତି ଅଛି ତାକୁ ଇଭାଲୁଏଟ୍ କରି, ତାକୁ ନଜରରେ ରଖି ଏମିତି କିଛି ଟାରିଫ ଲାଗୁ କରିଥିଲେ। ୟୁଏସ୍ ଆମଦାନୀ କରୁଥିବା ପଦାର୍ଥ ଉପରେ କେବଳ 10% ଟାରିଫ କାୟମ ରଖିଲେ ଏପ୍ରିଲ 10, 2025ରେ। ଏବେ ଟିକେ ଆସିବା ଜୁଲାଇ 31 ଆଡ଼କୁ। ଜୁଲାଇ 31, 2025ରେ ସ୍ଥିତି କେମିତି ନଜରକୁ ଆସିଲା କି ଆମେରିକାକୁ ଭାରତ ରପ୍ତାନୀ କରୁଥିବା ଦ୍ରବ୍ୟ ଉପରେ 25% ଟାରିଫ ଲଗାଇଲା ଏବଂ ତାପରେ ରୁଷିଆରୁ ଭାରତ ତେଲ କିଣିବା ଜାରି ରଖିଲେ ଅତିରିକ୍ତ ପେନାଲ୍ଟିର ମଧ୍ୟ ଚେତାବନୀ ଦେଇଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଲେ କି ଭାରତ ଯଦି ରୁଷିଆ ସହିତ ତୈଳ ଡିଲ୍ କରୁଛି କିମ୍ବା ରୁଷିଆରୁ ତୈଳ ଆମଦାନୀ କରୁଛି, ତାହେଲେ ଏହାର ଭରପାଇ ଭାରତକୁ କରିବାକୁ ପଡ଼ିବ ଏବଂ ଆମେରିକା ତା ଉପରେ ଅତିରିକ୍ତ 25% ଟାରିଫ ଲାଗୁ ନେଇ ମଧ୍ୟ ଘୋଷଣା କରିଦେଲା। ଏବଂ ସେଇ ଗୋଟିଏ ବଡ଼ ଘୋଷଣା ରହିଲା ଯେତେବେଳେ କି ଭାରତ କଠୋର ଆଭିମୁଖ୍ୟ ନେଲା। ଭାରତ ସେ ସମୟରେ ଚର୍ଚ୍ଚା ବଦଳରେ ବରଂ ଟ୍ରେଡ୍ ଡିଲ୍କୁ କିପରି ଭାବରେ କଡ଼ାକଡ଼ି କରାଯାଇପାରିବ, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କର କେବଳ ବାଣିଜ୍ୟିକ ମନୋବୃତ୍ତିକୁ ଆଗକୁ ନେବା ପାଇଁ ଯେଉଁପରି ଭାବରେ ତାଙ୍କର ଆଭିମୁଖ୍ୟ ରହିଲା, ତାକୁ ଭାରତ ସପୋର୍ଟ କଲା ନାହିଁ। ଭାରତ ଶାନ୍ତି ସପକ୍ଷରେ ରହେ ସବୁବେଳେ କହିଛି, କିନ୍ତୁ ଏଇ ଯେଉଁ ଅଯଥା ଯେଉଁ ଟାରିଫ ଲାଗୁ ତାକୁ ଭାରତ ସପୋର୍ଟ କରିନଥିଲା। ଏବଂ ଅନ୍ୟପକ୍ଷରେ ଯଦି ଅଗଷ୍ଟ 7 କଥା ଆପଣଙ୍କୁ କହିବି, ରୁଷିଆରୁ ଭାରତ ତେଲ କିଣିଲେ 50% ଟାରିଫ ଲାଗିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଲେ। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହିବା ପରେ, ବାରମ୍ବାର ଚେତାବନୀ ଦେବା ପରେ, ପ୍ରଥମେ 25%ର ଚେତାବନୀ ଦେଲେ, ତା ପରବର୍ତ୍ତୀ ସମୟରେ ସିଧାସଳଖ କହିଦେଲେ କି ଯଦି ଭାରତ ଏକଥା ନ ଶୁଣେ, ଯଦି ଭାରତ ରୁଷିଆରୁ ତେଲ କିଣିବା କଣ୍ଟିନ୍ୟୁ ରଖେ, ତାହେଲେ ଏଇ ଟାରିଫ ବଢ଼ିଯିବ, ଡବଲ ହେଇଯିବ। 50% ଟାରିଫ ଲାଗୁ ନେଇକି ଭାରତକୁ ଚେତାବନୀ ବି ଦେଇଦେଲେ, କାହିଁକିନା ସିଏ ଚାହୁଁଥିଲେ ରୁଷିଆ ସହିତ ସମସ୍ତ ପ୍ରକାର ତୈଳ ଡିଲ୍କୁ କ୍ୟାନସଲ୍ କରାଯାଉ, ରୁଷିଆରୁ ତୈଳ ଆମଦାନୀକୁ କ୍ୟାନସଲ୍ କରାଯାଉ, ଭାରତ ରୁଷିଆ ସହିତ ସମ୍ପର୍କ ନ ରଖୁ, ବରଂ ଆମେରିକା ସହିତ ସହଯୋଗ ରଖୁ, ଭେନେଜୁଏଲାରୁ ବରଂ ତେଲ କିଣୁ। ଯାହାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ଏମିତି ଗୋଟେ ମନମାନି ସେତେବେଳେ ଆରମ୍ଭ କଲେ ଅଗଷ୍ଟ 7 ତାରିଖର କଥା। ଏବଂ ଆଜିର ଡେଟ୍ କଥା ଯଦି କହିବି, ଗତକାଲି ଫେବୃଆରୀ 2, 2026, ଯାହାକୁ 9 ମାସ ପୁରି ଯାଇଛି। ଏପ୍ରିଲ 2ରେ କଥା ସାମ୍ନାକୁ ଆସିଥିଲା 2025ରେ ଏବଂ ଫେବୃଆରୀ 2କୁ ତାହା ପୁରା କମ୍ପ୍ଲିଟ୍ ହେଇଛି 9 ମାସ। 9 ମାସ ପରେ ସେଇ 25%ରୁ 18%କୁ ଟାରିଫ ହ୍ରାସ ହେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। 7% ଟାରିଫ ଡିଡକ୍ସନ ନେଇ ଘୋଷଣା ଦେଇ କରିଛନ୍ତି। ଏବଂ କାହିଁକି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ ଯୋଗେ ବାର୍ତ୍ତାଳାପ କରିଛନ୍ତି, ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଡିଲ୍ ହେବା ନେଇକି ମଧ୍ୟ ସୂଚନା ଦେଇଛନ୍ତି, ଯେଉଁଥିରେ ବିଶେଷ ଭାବରେ ସବୁ ସେକ୍ଟର ଉପରେ ଗୁରୁତ୍ୱ ଦିଆଯିବ। ଭାରତ ପାଇଁ ଆମେରିକା ମଧ୍ୟ ଗୋଟେ ମାର୍କେଟ ହୋଇପାରିବ। ଭାରତର ଯେଉଁ ସବୁ ପ୍ରଡକ୍ଟ ରହିଛି ସେ ସବୁ ଆମେରିକା ମଧ୍ୟ ନେବ ଏବଂ ଆମେରିକାର ପ୍ରଡକ୍ଟ ମଧ୍ୟ ଭାରତ ଆଣିବ। ସେଥିପାଇଁ ଗୋଟେ ବଡ଼ ଆଶା ବର୍ତ୍ତମାନ ସଞ୍ଚାର ହୋଇଛି ଏବଂ ୟାକୁ ମଧ୍ୟ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଟ୍ୱିଟ୍ ମାଧ୍ୟମରେ ମଧ୍ୟ ସମର୍ଥନ କରିଛନ୍ତି। କିନ୍ତୁ ଏ 7% ଟାରିଫ ହ୍ରାସ ହିଁ ସଫିସିଏଣ୍ଟ ନୁହେଁ। ବର୍ତ୍ତମାନ ଯାହା ଅର୍ଥନୀତି ବିଶେଷଜ୍ଞମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କର କହିବା କଥା କି 7% ଟାରିଫ ସଫିସିଏଣ୍ଟ ନୁହେଁ। କେବଳ ଭଲ ବନ୍ଧୁ ବୋଲି ଅଭିହିତ କରିଦେଲେ ଭାରତକୁ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ।